Hello friend, hi, good morning. ଆଜି ମୁଁ ଆମ ଘରର ଭିଡ଼ିଓ କରିକି ଦେଖାଉଛି ଆପଣମାନଙ୍କୁ। ଇଏ ମୋ ବାପା ହୁକା ଟାଣୁଛନ୍ତି। ହୁକା ଆଗକାଳିକା ଯେଉଁ ସେଠି ଲୋକ ଥିଲେ, ବୁଢ଼ା ବୁଢ଼ୀ, ସେ ଯେଉଁ ପ୍ରଥମରୁ ଖାଉଥିଲେ ହୁକା ଟାଣା। ଏଇଟା ଦେଖନ୍ତୁ ହୁକାର ଇଏଟା, ଏଥିରେ ହୁକା ରଖିନେ ତାପରେ ତାର ଖାଇବା ପାଇଁ ବାପା ଖାଇବେ, ଦେଖେଇବେ ତୁମକୁ ଖାଇକି କେମିତି ହୁକା। ବାବା ଲଗାଅ।
ଏଇଠିକା ଲୋକ?
ଏ ଅଲଗା ଲୋକ ନୁହଁ, ଏ ଅଲଗା, ସେ ଆମ ଅଫିସ।
ହଁ, ମୋତେ ଦେଖାଯାଉଛି।
ହଁ, ଦେଖାଯାଉଛି ବା, ଭଲ ଦେଖାଯାଉଛି। ଏ ଦେଖ କେମିତି ହୁକା ଏପଟେ ଟାଣିକି ଏପଟେ ଟାଣିବେ, ତାପରେ ସେଠି ଧୂଆଁ ବାହାରିବ। ଧୂଆଁ ବାହାରିବ କୋଉଠି? ଏଇପଟେ ଧୂଆଁ ବାହାରିବ ନା। ଏଇଟା ଇଏ ଆମ ଘର। ଏଟା ଆମ ପୁଅ ଟିକେ ଆଇଛି ଗାଁକୁ ତ, ସେ ଟିକେ ପାଠ ପଢ଼ୁନି, ବଦମାସି କରୁଛି। ତାକୁ ସାଙ୍ଗମାନେ ଟିକେ କହିଦେଲେ ଯେ ପାଠ ପଢ଼ିବ ଟିକେ। ବଦମାସି। ହଉ ଛାଡ଼, ଠିକ୍ ପଡ଼ିଲା, ପାଣି ବୋତଲ ପକେଇଲେ ଯା ପଡ଼ିବ ତୁ। ଧୂଆଁ ବାହାରୁନି ତ ଆପଣ? ଏଇ ଧୂଆଁ ବାହାରିଲା, ଦେଖ ଏବେ ଧୂଆଁ ବାହାରୁଛି। ରୁହ। ହଁ, ଆମର ଏଇଟା ଗୁହାଳ, ଏଥିରେ ଗୋରୁ ବାନ୍ଧା ହେଉଛି। ଏଇଟା ଗୁହାଳ। ଆଉ କୁକୁଡ଼ାର ବି ଘର ଅଛି, କୁକୁଡ଼ା ଘର ଦେଖାଉଛି ଆମେ। ଏଇଥିରେ କୁକୁଡ଼ା ରୁହେ। ଏଇଟା କୁକୁଡ଼ା ଘର। ଆମ ପୋଖରୀ ସେପଟେ ଅଛି, ଗଡ଼ିଆ। ହ୍ୟାଲୋ, ଯିବା ଚାଲ। ଆଉ ଗୋଟେ ଆମର ବାଡ଼ି ଅଛି, ମୁଁ ଦେଖେଇବି ଭିଡ଼ିଓ କରିକି। ଗୋଟେ ବାଡ଼ି ଆମର ପଛପଟେ ଅଛି, ସେଠି ମୁଁ ଭିଡ଼ିଓ କରିକି ଦେଖେଇବି। ଦେଖିବା ବାଡ଼ିରେ କ'ଣ କ'ଣ ଗଛ ଲଗା ଅଛି, କ'ଣ ଫଳ ଧରିଛି କିଛି, ଆପଣଙ୍କୁ ଦେଖେଇବା ଭିଡ଼ିଓ କରିକି। ଆଉ ହଁ, ହ୍ୟାଲୋ, ମୁଁ ବାଡ଼ିରେ ବର୍ତ୍ତମାନ ପହଞ୍ଚିଗନି, ଆପଣଙ୍କୁ ଦେଖାଉଛି ପୁରା ବାଡ଼ିର ଜାଗାଟା ପୁରା ଦେଖନ୍ତୁ। ଏଇଟା ଆମ ସରକାର ତରଫରୁ ପାଣି ଯେଉଁ ଆସେ, ସରକାର ତରଫରୁ ଦେଇଛନ୍ତି ପାଣି କୂଅ ଗୋଟେ ଲଗା ଅଛି। ଭଲ ସୁବିଧା କରିଛନ୍ତି ଏଇଠି ସରକାର, ଘର ଘର ଏବେ ପାଣି ଦେଖିଲେ। ଏଇଟା ଲେମ୍ବୁ ଗଛ, ଲେମ୍ବୁ ପତ୍ର ଦେଖାଉଛି କରିକି ବହୁତ ଜାଗା। ବର୍ଷା ହେଇଛି ଆକ୍ଚୁଆଲି, ପୁରା ଘାସ ଗୁଡ଼ାଏ ପୁରା ଫୁଲ୍ ହେଇଯାଇଛି। ଯେତେ ସବୁ ବର୍ଷା ହେଲା ମାନେ ଏପଟେ ଟିକେ ଆସିବା ପାଇଁ ଅସୁବିଧା, ତଥାପି କଷ୍ଟ କରିକି ଆସିଛି ଦେଖିବା ପାଇଁ ଆପଣଙ୍କୁ ଜାଗା ଗୁଡ଼ାକ ସବୁ। ଏଇଟା ପିଜୁଳି ଗଛ, ଗବା, ଏଇଟା ଜୋକ ବି ଅଛି। ଏଇଟା ପିଜୁଳି ଗଛ, ପିଜୁଳି ପତ୍ର। ଏଇଟା ତ ଫୁଲ ଗଛ, ଆମ୍ବ ଗଛ, ସେପଟେ ଆମ୍ବ ଗଛ ଅଛି। ବଢ଼ିଆ ଦେଖାଯାଉଛି ଗଛଟେ। ଏଇଟା କେଉଁ ଗଛ ଦେଖ, ଫଳ ଧରିଛି। କେଉଁ ଗଛର ଫଳ ଏଇଟା, କେଉଁ ଫଳ କହିଲେ କହି କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା କେଉଁ ଫଳ। ଏଇଟା ହେଇଛି, ବହୁତ ଫଳ ହେଇଛି। ଏପଟେ ଗୋଟେ ହେଇଛି, ଏଠି ଗୋଟେ ହେଇଛି। ହ୍ୟାଲୋ, ହଁ, ଇଏ ମୋ ମା, ଇଏ ବି କାମ କରୁଛନ୍ତି। କାମ ଏତେ ବୟସ ହେଲାଣି ତଥାପି କାମ କରୁଛନ୍ତି, କାମ ନ କରି ରହିପାରୁନାହାନ୍ତି। ଯାହା କରିବା ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଆଗିଲା ଆମର, ଦେଖିବା ରୋଷେଇ କେତେ ବାଟ ଗଲା। ଆପଣମାନେ କରିକି ଦେଖିମି। ପ୍ରଥମ ତ ରୋଷେଇର ଭିଡ଼ିଓଟା ପ୍ରଥମଟା ଦେଖିଥିଲେ, ତାପରେ ଭାତ ଚାଉଳ ହେଇଥିଲା। ଏବେ କ'ଣ କେତେ ବାଟ ଗଲାନି, ମୁଁ ତ ସେପଟେ ବୁଲି ବୁଲିକି ଆସିନି। ଦେଖିବା କେତେ ବାଟ ରୋଷେଇ ଗଲାନି, ଆପଣଙ୍କୁ ଦେଖାଉଛି। ଆଉ ହ୍ୟାଲୋ, ହାଇ, ସେପଟେ ଆମର କାନା, କାନା ଆସ ଇଆଡ଼େ। ଏ ବହୁତ ବଦମାସ ପିଲା, ଇଏ ବହୁତ ବଦମାସ କହିବ, ତା ବାପାକୁ ଗଧ କହିବ, ତୋ ବାପା କି ଗଧ କହିବ।
ହେଲ୍ପ କରି ରୋଷେଇ ଚାଲିଛି। ସେତେବେଳେ ଦେଖିଥିବେ ଆପଣ, ଚାଉଳ ଢାଳା ଥିଲା, ଏବେ ଚାଉଳ ଫୁଟିଲାଣି, ମାନେ ଭାତ ହେଇଗଲାଣି ଲଗଭଗ ଲାଗୁଛି। ହବ, ଆଉ ଟିକେ ହବ ଆଉ।
ଆମ ଘରର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।